ଆଜ୍ଞାମାନେ ଜୁହାର। ମୁଇଁ ଆପଣମାନଙ୍କର କୋଶଲ ପୁରବୀ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ ଓ ଦିୱାଲିର ବହୁତ ବହୁତ ଶୁଭେଚ୍ଛା, ଆପଣମାନଙ୍କୁ ବହୁତ ବହୁତ ଶୁଭକାମନା। ମା ଲକ୍ଷ୍ମୀ ଆପଣମାନଙ୍କର ଘରେ ଧନ ଜନ ଉପଲକ୍ଷ୍ମୀ ପରିପୂର୍ଣ୍ଣ କରିଦଉନ୍, ଏଇଟା ହିଁ ମା ଲକ୍ଷ୍ମୀଙ୍କର ପାଖରେ ପ୍ରାର୍ଥନା ଓ ଅଲି ଅର୍ଦଲି। ଆଉ ଆପଣମାନେ କେନ୍ତା କେନ୍ତା କରି ଦିୱାଲି ପାଳନ କରୁଛନ୍, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆଉ କହିବେ, ଜଣାବେ ମତେ। ଆଉ ଆମର୍ ଦିୱାଲି ବେଲେ କାଣା, ଆମେ ଖାଲି ଦୀପ ଜାଲବାର୍ କଥା ଆଉ ଲକ୍ଷ୍ମୀ ମାକେ ଭକ୍ତିରେ ପୂଜା କରବାର୍ କଥା। କେତେ ଲୋକ୍ କାଳୀ ମାକେ ପୂଜା କରସନ୍, କେତେ ଲୋକ୍ ଗଣେଶ ଭଗବାନକେ ପୂଜା କରସନ୍, ଆଉ କେତେ ଲୋକ୍ ପିତୃପୁରୁଷକେ ପୂଜା କରସନ୍। ଚଉରା ତଲେ ପିଢ଼ା ପକେଇକରି, ପୀଠ ଦେଇକରି, ଦୀପ ଜାଲିକରି, ଭୋଗ ଲଗେଇକରି ପିତୃପୁରୁଷକେ ପୂଜା କରସନ୍ ଓ ଦୀପ ଦେସନ୍। ଆଉ କେତେ ଲୋକ୍ ଲକ୍ଷ୍ମୀ ମାର ଫଟୋକୁ ବି ପୂଜା କରସନ୍। ହେଲେ ଇ ପରମ୍ପରା ଗୋଟେ ଏତେ ସୁନ୍ଦର ପରମ୍ପରା, ଏତେ ସୁନ୍ଦର ପର୍ବଟିଏ ଆମର୍, ଯେଟାକେ ସବୁ ଧର୍ମର ଲୋକ୍ ପାଳନ କରସନ୍, ଖାଲି ହିନ୍ଦୁ ବୋଲିକରି ମାନେ ନିନ। ଇ ଦୀପାବଳି ଗୁଟେକେ, ଦୀପାବଳି ପର୍ବକେ ମୁସଲମାନ ମାନେ ବି ପାଳନ କରସନ୍। ହିନ୍ଦୁ ସାଙ୍ଗେ ମୁସଲମାନ ଆଉ ଖ୍ରୀଷ୍ଟିଆନ ସମସ୍ତେ ପାଳନ କରସନ୍। ସମସ୍ତେ ରଙ୍ଗୋଲି କାଟସନ୍, ଘରମାନଙ୍କୁ ସୁନ୍ଦର ସୁନ୍ଦର ରଙ୍ଗୋଲି କାଟସନ୍ ଆଉ ସମସ୍ତେ ଦୀପ ଜାଲସନ୍ ଆଉ ଘରକେ ସଜାସନ୍, ସମସ୍ତେ ଫୁଟୁକା ଫୁଟାସନ୍। ସବୁ ଧର୍ମର ଲୋକ୍ ଇ ପର୍ବକେ ପାଳନ କରସନ୍। ସେଥିର୍ ଲାଗି ମତେ ବହୁତ ଖୁସି ଲାଗ୍ସି, ଆମର୍ ହିନ୍ଦୁ ଧର୍ମର ପର୍ବକେ ସମସ୍ତେ ପାଳନ କରସନ୍ ବୋଲିକରି। ଆଉ ମୁଇଁ ଗୋଟେ ସୁନ୍ଦର କଥାନୀଟେ କହେବାର୍ ଲାଗି ଚାହୁଁଛେଁ ଇ ପର୍ବ ଉପଲକ୍ଷେ। ଆପଣମାନେ ଶୁନୁନ୍ ଆଉ ମନ୍କେ ଲାଗଲେ ଲାଇକ୍ ଗୁଟେ ଜରୁର କରିବେ। ଆପଣମାନେ ଶୁନୁନ୍। ବେଲେ ଦୁଇଟା ସ୍ୱାମୀ ସ୍ତ୍ରୀ ସେମାନେ ଦୀପାବଳି ଲାଗି ବଜାର କରି ଯାଇଛନ୍। ବଜାର କରି ଯାଇଛନ୍ ଯେ ଗୋଟେ ବଡ଼୍ ମହଲ୍କେ ଯିବାର୍ ଲାଗି ଚାହୁଁଥିଲା ତାର୍ ସ୍ୱାମୀଟା। ବେଲେ ସ୍ତ୍ରୀ ମନା କଲା ଆଉ ନେଇ, ଆମେ ଇ ଛୋଟ୍ ବଜାରକେ ଯାଉଁ ବଏଲା। ସ୍ୱାମୀ ସବୁ ଦେଖିକିରି ଆଚମ୍ବିତ ହେଇଯାଉଛି, କାଣା କରୁଛି କାଣା ନି ବୋଲିକରି। ଆଉ ସେ ଛୋଟ୍ ତାମାନେ ବଜାରକେ ଗଲା ଆଉ ଯାହାନ କିହେ ନି ଘିନୁଥେଇ, ମାଟିର୍ ଦୀପମାନେ ବସେଇଥାଏ। ଗୋଟେ ବୁଢ଼ା ଲୋକ୍ ଗୁଟେ ଶୁଖି ଶୁଖା ଯାଇଥିଲା, ଗୋଟେ ବହୁତ ଦିନର୍ ଜୁହ୍ନା ପୁରୁଣା କପଡ଼ାଟେ ପିନ୍ଧିଥିଲା ଓ ବସିକି ଦୀପ ବିକୁଥିଲା। ବୋଧେ ଖାଇବାର୍ ଲାଗି ବି ତାର୍ ପାଖେ କିଛି ନି ଥାଇ ଯେ ତାହାକେ ଦେଖିଲେ ଜଣା ଯାଉଥିଲା ବହୁତ ଦୁର୍ବଳ ବୋଲିକରି ସେ। ଆଉ ତାର୍ ପରିବାର ପୁଷବାର୍ ଲାଗି ବୋଲିକରି ଦୀପ ବିକୁଥିଲା ବସିକରି। ସ୍ତ୍ରୀକେ କେତେ ବାରଣ କରୁଥିଲା ତାର୍ ସ୍ୱାମୀ, ହେଁ ଏଟା ଗୋଟେ ଦୀପ ଏ ଯେ ହେନୁ ଘିନବ ଦୀପ, ଆମେ ମହଲ ପୁରା ସୁନ୍ଦର ସୁନ୍ଦର ରଙ୍ଗ ବିରଙ୍ଗୀର ସବୁ ଘିନ୍ମା ଦୀପମାନେ ଆଉ ଆମର୍ ମହଲ୍ ଥି ସଜାମା ବୋଲୁଥିଲା ତାର୍ ସ୍ୱାମୀ। ସ୍ତ୍ରୀ ସ୍ୱାମୀର ଲକ୍ଷେ ବାରଣ ସତ୍ତ୍ୱେ ବି ପଲେଇଗଲା ସେ ବୁଢ଼ା ନିକେ। ଆଉ ମଉସା, କେତେ ଟଙ୍କା ଏ ଦୀପ ବୋଲିକି ପଚରାଲା ଆଉ ବହୁତ ଗୁଡ଼ା ଦୀପ ଘିନଲା ଆଉ ପଇସା ଦେଇକରି ସେନୁ ଆଏଲା। ସ୍ୱାମୀ ସବୁ ଦେଖି ନଉଥାଏ। ତାରେ ସ୍ୱାମୀ ପଚରାଲା, ଏତ୍କି ଏତ୍କି ମହଲ ମାନେ ମୁଇଁ ବୁଲାଲି ଆଉ ତୁମେ ନେଇ ନେଇ ବଏଲ, ଆଉ ଇ ସାମାନ୍ୟ ବଜାରକେ ଆଇଲ ଓ ଦୀପ ଘିନଲ ଆଉ କାହାରି ନ ନି ଘିନିକରି ସେ ବୁଢ଼ା ନ ତୁମେ କାଁ ହେଲା ଯେ ଘିନୁଛ? ସେ ତାନ ତ କିଏ ନି ଘିନବାର୍, କାହେଁ କି ତାର୍ ଦୀପ ଭଲଟା ବୋଧେ ନି ହେଇଥିବା ବଏଲା। ବେଲେ ସ୍ତ୍ରୀ ତାପରେ ବଏଲା ଯେ ଆମେ ଯେନ୍ ଦୀପ ଘିନଲା ଯେ ଗୁଟେ ଘରେ ଦୀପ ଜଲିଯିବା, ହେତର୍ ଲାଗି ବୋଲିକି ମୁଇଁ ଘିନଲି ବଏଲା। ତାର୍ ଗୁଟେ ବି ପରିବାର ଥିବେ, ତାର୍ ବି ନାତି ନାତେନ୍ ପୁଅ ବହ ଥିବେ, ସେମାନେ ବି ଆଶା କରିଥିବେ ଯେ ଆମେ ଦୀପଟେ ଜଲାମୁ ବୋଲିକରି।
ଯଦି କିହେ ତାନୁ ନି ଘିନବେ ବେଲେ ତାର୍ ଘରେ ଦୀପ କେନ୍ତା କରି ଜଲ୍ବା? ତାର୍ ଘରେ କେନ୍ତା କରି ମିଠା ଖାଇବେ ଆଜକା? ତାର୍ ଘରେ ବି ଛୋଟ୍ ଛୁଆମାନେ ଥିବେ। ଆଉ କିଏ ବି ତ ଯଦି ନି ଘିନବେ ଆଉ ତାର୍ କଥା ନି ଚିନ୍ତା କରବେ ଆଉ ସଭେ ଯଦି ଯାଇକରି ମହଲ୍ନୁ ଘିନି ବସବେ ଆଉ ବଡ଼୍ ବଡ଼୍ ବଜାର୍ନ ଯଦି ସପିଂ କରି ବସବେ ବେଲେ ଏନ୍ତା ଗରିବ୍ ମାନଙ୍କର୍ କଥା କିଏ ଭାବ୍ବା, କିଏ ଚିନ୍ତା କର୍ବା? ଦୁନିଆରେ ଦୟା ବଲବା ଜିନିଷ୍ ଯଦି ଉଠିଯିବା ବେଲେ ଏନ୍ତା ଲୋକମାନଙ୍କର୍ ହାଲତ୍ କାଣା ହେବା? ଏନ୍ତା ଲୋକମାନଙ୍କର୍ ହାଲତ୍ କାଣା ହେବା ବୋଲିକରି ସେ ସ୍ତ୍ରୀ କହେଲା। ସ୍ୱାମୀ ତାପରେ ବୋଇଲା ଯେ ମୁଇଁ ହାରଲି, ତୁମେ ଜିତିଲ, ସତ୍ କଥା ଏ। ଆଉ ସମସ୍ତେ ଯଦି ସେମାନଙ୍କର୍ କଥା ନି ଭାବିକରି ବଡ଼୍ ବଡ଼୍ ମହଲ୍ନୁ ଘିନି ବସବେ ବେଲେ, ଦୟା ଜିନିଷ୍ ଯଦି ଉଠିଯିବା ବେଲେ ଇ ପରିବାର୍ ମାନେ କେନ୍ତା କରି ଚଲବେ? ଏନ୍ତା ଛୋଟ୍ ଛୋଟ୍ ପରିବାର୍ ମାନେ ସେମାନେ ଧନ୍ ଲାଗି ନି ବଜାର୍ କରନ୍, ସରି, ସେମାନେ ଧନ୍ ଲାଗି ନି ବିକନ୍ ଜିନିଷ୍ ପତର୍। ତାକର୍ ପରିବାରର ସମସ୍ତଙ୍କର୍ ପେଟେ ମୁଠେ ଦାନା ଦେବାର୍ ଲାଗି ସେମାନେ ବିକସନ୍। ଆଉ ତୁମେ ବହୁତ ଭଲ୍ କାମ୍ କଲ, ସେନୁ ଦୀପ ଘିନଲ ଯେ ବଏଲା ତାର୍ ସ୍ୱାମୀ। ଆଉ ମୁଇଁ ମୋର୍ କଥା ନି ତ କହିଲି ଦୀପାବଳି ବିଷୟରେ। ଆପଣମାନଙ୍କୁ ମନ୍କେ ଲାଗିଛେ ବେଲେ ଲାଇକ୍ ଗୋଟେ ଜରୁର କରିବେ। ରହିଲି, ଜୁହାର।